ଚର୍ଚ୍ଚାରେ ବିଜେଡି ବିଧାୟକ ସୁଶାନ୍ତ ସିଂ। ସରକାରୀ ଦଳର ଏହି ପୁରୁଖା ବିଧାୟକ ଏଥର ଥାନା ଭଙ୍ଗାରୁଜା ଷଡ଼ଯନ୍ତ୍ର ଅଭିଯୋଗରେ ଛନ୍ଦି ହୋଇଛନ୍ତି। ବିଜେପି ତ ତାଙ୍କୁ କାଠଗଡ଼ାକୁ ଟାଣିଦେଲାଣି, ହେଲେ ସେ ବିଜେପିକୁ କଡ଼ା ଜବାବ ଦେଇଛନ୍ତି। ଏମିତି ବାଦ ବିବାଦ ମଧ୍ୟରେ ତାଙ୍କ ରାଜନୈତିକ କ୍ୟାରିୟର ବାଜିରେ ଲାଗିଛି। ତାଙ୍କୁ ଏହିଠାରେ ଚାପି ଦେବାକୁ କାଳେ ବିଜେଡିର ଉପରୁ ଯୋଜନା କରାଯାଇଥିବା କୁହାଯାଉଛି। ସେଥିପାଇଁ ବିଜେପିକୁ ଫୁଲ୍ ଦମରେ ଲଗାଯାଇଛି। ହେଲେ ଚପିବାକୁ ପ୍ରସ୍ତୁତ ନୁହନ୍ତି ସୁଶାନ୍ତ। ସେ ବିଜେଡି ପୁରୁଖାଙ୍କ ଲୁଚାଛପା ମାଡ଼କୁ କାଉଣ୍ଟର କରିବା ପାଇଁ ବି ତୟାର ହୋଇ ବସିଛନ୍ତି। ବିଜେପିକୁ ସିଧା ତ ଜବାବ ଦେଇଛନ୍ତି, କିନ୍ତୁ କାଳେ ତାଙ୍କର ପରଦା ପଛର ନିର୍ଦ୍ଦେଶକଙ୍କୁ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ବରଗଡ଼ ଆମ୍ବାଭୋନା ଥାନାରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଥାନାରେ ପଶି ଭଙ୍ଗାରୁଜା କରିଥିବା ବ୍ୟକ୍ତିମାନେ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ସମର୍ଥକ ବୋଲି କୁହାଯାଉଛି। ଏହାକୁ ନେଇ ବିଜେପି ଏବେ ସୁଶାନ୍ତଙ୍କୁ ମାଡ଼ କରିବା ପାଇଁ ଗୋଡ଼ ବଢ଼ାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୁଶାନ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଆମ୍ବାଭୋନା ଥାନା ଭଙ୍ଗାରୁଜାରେ ସୁଶାନ୍ତଙ୍କ ଭୂମିକା ଯେତିକି ଚର୍ଚ୍ଚିତ ନୁହେଁ, ତାହାଠୁ ଅଧିକ ଚର୍ଚ୍ଚିତ ହେଉଛି ସୁଶାନ୍ତଙ୍କ ମାମଲାରେ ମନମୋହନଙ୍କ ସକ୍ରିୟତା। ବିଜେପି ଏବେ ସିସିଟିଭି ଫୁଟେଜ ବଳରେ ସୁଶାନ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଥାନା ଭଙ୍ଗାରୁଜା ପୂର୍ବରୁ ସୁଶାନ୍ତ ସେଠାକୁ ଯାଇଥିଲେ। ତାଙ୍କ ଇଙ୍ଗିତରେ ଏସବୁ ହୋଇଥିବା ଅଭିଯୋଗ ହେଉଛି। ସବୁଠୁ ବଡ଼ କଥା ହେଉଛି, ଏହି ହିଂସାରେ ରାଜନେତାଙ୍କ ସମ୍ପୃକ୍ତିକୁ ପୋଲିସ ପ୍ରଶାସନ ବି ସ୍ୱୀକାର କରୁଛି। ସିସିଟିଭି ଫୁଟେଜରେ ସୁଶାନ୍ତ ଧରାପଡ଼ିଛନ୍ତି, ଯାହାକୁ ନେଇ ଏବେ ବିରୋଧୀ ତାତିଲେଣି। ସରକାରୀ ଧନ ଧ୍ୱଂସ କରିବାର ଦୋଷ ସରକାରୀ ଦଳ ବିଧାୟକଙ୍କ ଉପରେ ଲଦିଲେଣି। ରାଜନୀତି ଜୋର ଧରିଲାଣି। ସୁଶାନ୍ତ 2019 ପୂର୍ବରୁ ବିବାଦୀୟ ହୋଇପଡ଼ିଛନ୍ତି। ଉପନିର୍ବାଚନ ବେଳେ ହିଂସାକାଣ୍ଡ ହେଉ କି ତାଙ୍କ ଡ୍ରାଇଭରର ମୃତ୍ୟୁ, ସବୁଥିରେ ସୁଶାନ୍ତ ବିବାଦୀୟ। କେବଳ ସେତିକି ନୁହେଁ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ରୀତା ସାହୁଙ୍କ ସହ ତାଙ୍କର ବିବାଦ ତାଙ୍କୁ ଦଳରେ ବିବାଦୀୟ କରିଥିଲା। ଏପରିକି ତାଙ୍କର ସଂଗଠନ ପଶ୍ଚିମ ଓଡ଼ିଶାରେ ସୁଦୃଢ଼ ହେଉଥିବାରୁ ଉପକୂଳୀୟ ନେତାମାନେ ଡରୁଥିଲେ। ତାଙ୍କୁ ଚାପିବାକୁ ବେଶ କିଛି ଦିନ ହେବ ଉଦ୍ୟମ ଚାଲିଛି, ହେଲେ ସେ ତାକୁ କାଟି କାଟି ଚାଲିଛନ୍ତି। ଏବେ ଏକ ସୁଯୋଗ ଆସିଛି। ହିଂସାକାଣ୍ଡ ସହ ଯୋଡ଼ି ବିଜେପିଠୁ ବିରୋଧ କରାଇଲେ ତାଙ୍କୁ କାଟିବାକୁ ସୁବିଧା ହେବ। ହେଲେ ଏହାକୁ ଜବାବ ଦେବା ପାଇଁ ପୁରା ପ୍ରସ୍ତୁତ ସୁଶାନ୍ତ। କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେପିକୁ। ବିଜେପି ଯେତେ ବଦନାମ କରିବାକୁ ଉଦ୍ୟମ କଲେ ବି ସେ ବାହାରିଯିବେ। ଏକଥା କହି ସେ କେବଳ ବିଜେପିକୁ ଚ୍ୟାଲେଞ୍ଜ କରିନାହାନ୍ତି, ବିଜେଡିରେ ଥିବା ତାଙ୍କ ବିରୋଧୀମାନଙ୍କୁ ବି ଚ୍ୟାଲେଞ୍ଜ କରିଛନ୍ତି।
तुम लाख कोशिश कर लो भाजपा वालों हमें बदनाम करने की, जब जब हम बिखरे हैं, दोगुनी रफ्तार से निकले।
ତେବେ ଦେଖାଯାଉ, ଏହି ହିଂସାରେ ସୁଶାନ୍ତଙ୍କୁ ଚାପି ଦିଆଯାଉଛି ନା ସୁଶାନ୍ତ ଅଧିକ ଶକ୍ତିଶାଳୀ ହୋଇ ଜବାବ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇବର।